ପିଲାଙ୍କ ଉତ୍ତମ ଭବିଷ୍ୟତ ଗଠନ ପାଇଁ ନିଜ ମନପସନ୍ଦର ବଛା ବଛା ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଥାନ୍ତି ଅଭିଭାବକ। ହେଲେ ସ୍କୁଲର ଅବହେଳା ପାଇଁ ଯାଇଛି ଦ୍ୱିତୀୟ ବର୍ଷ ଛାତ୍ରୀର ଜୀବନ। ଆଉ ଯାହାକୁ ନେଇ ବର୍ତ୍ତମାନ ଡିଏମ୍ ସ୍କୁଲ ପରିସରରେ ଅଭିଭାବକମାନେ ପ୍ରତିବାଦ କରୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଆପଣ ଦେଖୁଛନ୍ତି, ପ୍ରାଥମିକ ଭାବରେ ଏ ହେଉଛି ସିଧାସଳଖ ଚିତ୍ର ଯେ ଗତକାଲି ଦ୍ୱିତୀୟ ବର୍ଷର ଛାତ୍ରୀ ପାଠ ପଢ଼ିବା ସମୟରେ ଅର୍ଥାତ୍ ଶ୍ରେଣୀ ଗୃହରୁ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ଆଚାର୍ଯ୍ୟ ବିହାର ସ୍ଥିତ ପୋଲିସ ରିଜର୍ଭ କ୍ୟାମ୍ପସର ଏକ କୁଣ୍ଡରୁ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏବଂ ଏ ଘଟଣା ବର୍ତ୍ତମାନ ରାଜଧାନୀରେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଯେଉଁ ଅଭିଭାବକମାନେ ନିଜ ମନ ପସନ୍ଦର ବଛା ବଛା ସ୍କୁଲରେ ପିଲାଙ୍କୁ ଛାଡ଼ୁଛନ୍ତି, ପିଲାର ଉତ୍ତମ ଭବିଷ୍ୟତ କିପରି ଭାବରେ ଗଠନ କରାଯିବ ତାହାକୁ ପ୍ରାଥମିକତା ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବିଦ୍ୟାଳୟ ବା ସ୍କୁଲର କର୍ତ୍ତୃପକ୍ଷଙ୍କ ଟିକେ ମନମାନ ପାଇଁ ବା ଭୁଲ ପାଇଁ ପିଲାର ଜୀବନ ଯାଉଛି। ଏବଂ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସ୍କୁଲ ପରିସରରେ ଅଭିଭାବକମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିକ୍ରିୟା ନେବା ଯେଉଁ ବର୍ତ୍ତମାନ ଅଭିଭାବକମାନେ ରହିଛନ୍ତି ଯେ ସେମାନଙ୍କର ପିଲା ମଧ୍ୟ ଏଇଠି ପାଠ ପଢ଼ୁଛନ୍ତି, ତେବେ ସେମାନେ ଏବେ କ'ଣ ଭାବୁଛନ୍ତି? ମ୍ୟାଡ଼ାମ୍, ଆପଣ ଆସିଛନ୍ତି ସ୍କୁଲ ପରିସରକୁ, ଆପଣଙ୍କ ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ଏ କାଲିର ଘଟଣା ଦେଖିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
କ'ଣ ଭୟ ତ ଲାଗୁଛି, ଆଉ ସ୍କୁଲକୁ ଛାଡ଼ିବାକୁ ପିଲାକୁ ଡର ଲାଗୁଛି, ଆଉ କ'ଣ? କାରଣ ସ୍କୁଲ କୌଣସି ରେସ୍ପନ୍ସିବଲ୍ ନେଉନି, ଡର ତ ଲାଗିବ, ଆଉ କ'ଣ?
ଆପଣ ଆଜି ଆସିଛନ୍ତି ସ୍କୁଲ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କିଛି କଲେଣି?
ଲୋକ ଛୁଟିରେ ଅଛନ୍ତି, ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଇନଚାର୍ଜ, ଆମେ କିଛି ଦାୟିତ୍ୱ ନେଇପାରିବୁନୁ।
ତାହେଲେ କିଏ ଦାୟିତ୍ୱ ନେବ? ଆପଣ କାହା ଭରସା ଛାଡ଼ୁଛନ୍ତି?
ସେଇ ଜିନିଷ କାହା ଭରସା ଛାଡ଼ିବୁ? ଆମେ କହିବା କଥା, ଯେଉଁଦିନ କୌଣସି ଇନଚାର୍ଜ ରହୁନାହାନ୍ତି ତ ସ୍କୁଲ ବନ୍ଦ କରିଦିଅନ୍ତୁ। ଯେଉଁଦିନ ଇନଚାର୍ଜ ଆସିବେ ସ୍କୁଲ ଖୋଲିବେ। ଅଲଗା ଦିନ ଯଦି ସ୍କୁଲ ଇନଚାର୍ଜ ଯଦି ରହୁନାହାନ୍ତି, ତାହେଲେ ଆଜି ସେ ଗୋଟେ ପିଲା ପଲା ମଲା, ଆଉ ଗୋଟେ ପିଲା ମରିବ।
ପିଲାର ଭବିଷ୍ୟତ ପାଇଁ ଆପଣ ଏଠି ଛାଡ଼ୁଛନ୍ତି, ଭଲ ମଣିଷ ହେବ, କିନ୍ତୁ ତାର ଜୀବନ ଅଧାରୁ ଶେଷ ହୋଇଯାଉଛି ବିଦ୍ୟାଳୟଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ।
ପିଲାଟି ମରିଛି, ସେ ପିଲାଟି ପୁରା ଡିଜେବଲ୍ ପିଲାଟି। ତମେ ସ୍କୁଲରେ ଯଦି ପିଲାର କେୟାର ନେଇପାରିବନି, ସେ ପିଲାଙ୍କୁ ଆଡ଼ମିସନ୍ ନେଉଛ କାହିଁ? ସେ ପିଲାଙ୍କର ସ୍ୱତନ୍ତ୍ର ସ୍କୁଲ ଅଛି, ସେଠି ଦିଅ ସେ ଆଡ଼ମିସନ୍ ସେ ପିଲାଙ୍କୁ। କୌଣସି ପିଲାକୁ କେୟାର ନେଉନାହାନ୍ତି, ଫାଇନାଲ୍ କଥା।
ନିହାତି ଭାବରେ ଏ ହେଉଛି ଅଭିଭାବକର ପ୍ରତିକ୍ରିୟା ଯେ ଯେତେବେଳେ ପିଲାର ଉତ୍ତମ ଭବିଷ୍ୟତ ଗଠନ ପାଇଁ ଏମିତି ସ୍କୁଲରେ ପିଲାମାନଙ୍କୁ ଛାଡ଼ୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଯେଉଁ ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କିପରି ଭାବେ ଦାୟିତ୍ୱ ଖସାଉଛନ୍ତି ଏବଂ ଯାହାପରେ ଘଟଣା ଘଟୁଛି। ଆଜ୍ଞା, ଆପଣମାନେ ଗତକାଲିର ଘଟଣା ଦେଖିଲେ ପରେ ଆପଣଙ୍କୁ କେତେ ଭୟଭୀତ ଲାଗୁଛି? କାରଣ ଆପଣଙ୍କ ପିଲା ମଧ୍ୟ ପଢ଼ୁଛି, ଆପଣମାନେ ଆଜି ଏକାଠି ହେଇଛନ୍ତି।
ଅବଭିୟସଲି ଭୟ ତ ରହିବ ଯେହେତୁ ଆଜ୍ ଏ ପ୍ୟାରେଣ୍ଟ, କିନ୍ତୁ ଏଇଟା ମ୍ୟାନେଜମେଣ୍ଟର ସାଇଡ଼୍ରୁ ବି କମ୍ପ୍ଲିଟ୍ ଦୋଷ ଅଛି, କାରଣ ମ୍ୟାନେଜମେଣ୍ଟ ସିକ୍ୟୁରିଟିକି ଟାଇଟ୍ କରିବା କଥା। ତା ସହିତ ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି, ସେ ପିଲାଟା ମୁଁ ଶୁଣୁଥିଲି କ'ଣ ଟିକେ ଆବନର୍ମାଲ୍ ଅଛି, କିନ୍ତୁ ଅଲଗା ପିଲାମାନେ ଡିସିପ୍ଲିନ୍ ଅଛନ୍ତି। ଯେମିତି ଆମର ପ୍ରେୟାର ସରିଗଲା, ଲଞ୍ଚ ବା ରିକ୍ରିଏସନ୍ ସରିଗଲା, ମ୍ୟାମ୍ ପିଲାମାନଙ୍କୁ ଡାକିଦେଲେ କ୍ଲାସ୍ ରୁମ୍ ପଳେଇ ଆସନ୍ତୁ, ସବୁ ପିଲା ପଳେଇ ଆସନ୍ତି। ଏ ପିଲା ବି ଆସେ। ଏ ପିଲାଟା ମାନେ ନର୍ସରୀରୁ ଏଇଠୁ କଣ୍ଟିନ୍ୟୁ କରୁଥିଲା, କିନ୍ତୁ ଟିକେ ଆବନର୍ମାଲ୍ ଥାଏ। କିନ୍ତୁ ଏ ପିଲାଟା କାଲି କ'ଣ ହେଇଛି, ତା ମାଇଣ୍ଡରେ ସେ ଭାବିଛି, ତା ମାମୁଁ ଘରଟା ମୁଁ ଶୁଣୁଥିଲି କ'ଣ ସେ ପୋଲିସ କଲୋନୀ ତା ମାମୁଁ କ୍ୱାର୍ଟର ପାଇଛନ୍ତି ନା କ'ଣ, ସେ ସେଇଠିକି ଯିବା ପାଇଁ ମନସ୍ଥ କରିଥିଲା। ଆଉ ସେ ଚାନ୍ସ ଖୋଜୁଥିଲା କେମିତି ମୁଁ ପଳେଇବି ମୋ ଲଞ୍ଚ ସମୟରେ। ସେ ବାହାନା ଖୋଜିଛି, ଯେତେବେଳେ ମ୍ୟାମ୍ ଡାକିଛନ୍ତି ସବୁ ପିଲା ପଳେଇଛନ୍ତି, ଏ ପିଲାଟି କ'ଣ ଅଲଗା ଗେଟ୍ ଦେଇକି ସେ ବାହାରକୁ ସିକ୍ୟୁରିଟି ଗେଟ୍ ଦେଇକି ପଳେଇଛି। କିନ୍ତୁ ସେଇଠି ଟିକେ ମ୍ୟାଡ଼ାମ୍ ଟିକେ ଆଟେନସନ୍ ରହିବା କଥା। ଏ ପିଲାଟା ଯେହେତୁ ଆବନର୍ମାଲ୍, ସବୁ ପିଲା ପଳେଇ ଆସନ୍ତି, ଏ ପିଲାଟା ପାଇଁ ଟିକେ ଦେଖିବା ଦରକାର ନାଇଁ କି? ଏ ପିଲାଟାକୁ ଟିକେ ସ୍ପେଶାଲ୍ ଆଟେନସନ୍ ଦେଇକି ଜଗିବା ଦରକାର। ଆଉ କ୍ଲାସ୍ ଷ୍ଟାର୍ଟ ହେଲା ପରେ ବି ୟା ଉପରେ ଟିକେ ଧ୍ୟାନ ଦେବା ଦରକାର ମ୍ୟାଡ଼ାମକୁ, ଯେ କ୍ଲାସ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ସେ ପିଲାଟି ଆସିଛି କି ନାହିଁ ହେଲା। ତ ସେଥିପାଇଁ ମ୍ୟାଡ଼ାମକୁ ଟିକେ ଆଟେନସନ୍ ଦେବା ଦରକାର।
କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ବି ରହିଛି, ଯେତେବେଳେ ସ୍କୁଲର ଗେଟ୍ ପାସ୍
ନାଇଁ, ଦେଖନ୍ତୁ, ଆମେମାନେ ସବୁ ମ୍ୟାନେଜମେଣ୍ଟ ଦୋଷ ଦେବାନି। ଆମେ ବି ବେଳେବେଳେ କାଜୁଆଲ୍ ହେଇଯାଉ। ଆମେମାନେ ପ୍ୟାରେଣ୍ଟସ୍, ଆମର ନିଜର ରେସ୍ପନ୍ସିବିଲିଟି ଅଛି, ଫିର୍ ବି ଆମେମାନେ ବେଳେବେଳେ କାଜୁଆଲ୍ ହେଇଯାଉ। ସବୁବେଳେ ମାନେ ସିନସିୟର ହେଇକି ଗୋଟେ ବ୍ୟକ୍ତି କାମ କରିବ ବୋଲି ନିର୍ଦ୍ଧାର୍ଯ୍ୟ ନାହିଁ, କାରଣ ହ୍ୟୁମାନ୍ ଟେଣ୍ଡେନ୍ସି ମାନେ ସେ ରେଷ୍ଟ ନେବ କି ଟିକେ କାଜୁଆଲ୍ ହେବ। ଆଉ ଯଦି ଗୋଟେ ଜାଗାରେ ମ୍ୟାଡ଼ାମ୍ ଏଠି ଛାଡ଼ିଦେଲେ, ପିଲାଟା ପଳେଇଲା। ଆଉ ମୁଁ କାଲି ଶୁଣୁଥିଲି ସେ ସିକ୍ୟୁରିଟି ବି ସେଠି ଗେଟ୍ରେ ଉପସ୍ଥିତ ଥିଲେ। ସେ ଦେଖିଲା ସେ ପିଲାଟି ଯାଉଛି, ତାକୁ ଡାକିଲା, ସେ ପିଲାଟି ଶୁଣିଲା, ଦୌଡ଼ି ପଳେଇଲା। କିନ୍ତୁ ସେଠି ସିକ୍ୟୁରିଟିର କର୍ତ୍ତବ୍ୟ କ'ଣ? ତାକୁ ଦୌଡ଼ି ଯାଇକି ତା ହାତ ଧରିକି ନେଇ ଆସେ, ଆରେ ତୁ କୁଆଡ଼େ, ସ୍କୁଲ ଛୁଟି ହେଇନି, ମାନେ ପ୍ୟାକଅପ୍ ଟାଇମ୍ ହେଇନି, ତୁ କୁଆଡ଼େ ପଳଉଛୁ? ତାକୁ ଭିଡ଼ିକି ଆଣିବା କଥା। ସେ ସିକ୍ୟୁରିଟି ପାଇଁ ବି ଆଜି ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି। ତ ଏଇଟା ମ୍ୟାନେଜମେଣ୍ଟ ସାଇଡ଼୍ରୁ ସିକ୍ୟୁରିଟି ଟାଇଟ୍ କରିବା ଦରକାର, ଆଉ ଟିଚର୍ସ ମାନେ ଟିକେ ବି ଟାଇଟ୍ ହେବା ଦରକାର ପିଲାମାନେ।
ଆମେ ଶୁଣୁଥିଲୁ ଅଭିଭାବକମାନେ କହୁଛନ୍ତି ଯେ ସ୍କୁଲର କର୍ତ୍ତୃପକ୍ଷ କେହି ନାହାନ୍ତି। ଏଠି ତାହେଲେ ଜବାବଦେହି କିଏ ହେବ? ଆପଣମାନେ କାହା ଭରସା ପିଲା ଛାଡ଼ୁଛନ୍ତି?
ଦେଖନ୍ତୁ, ସ୍କୁଲର କର୍ତ୍ତୃପକ୍ଷ ନିଶ୍ଚୟ ଅଛନ୍ତି।
ଆପଣ ଯେମିତି ଗୋଟେ ହ୍ୟୁମାନ୍, ଆପଣଙ୍କର ଭଲ ମନ୍ଦ ଅଛି, ପାରିବାରିକ ସମସ୍ୟା ଅଛି। ଯିଏ ସ୍କୁଲରେ କର୍ତ୍ତୃପକ୍ଷ ସିଏ ଭଗବାନ ନୁହନ୍ତି, ସିଏ ବି ଜଣେ ମଣିଷ, ତାର ବି ପରିବାର ଅଛି। ସିଏ କାଲି ଛୁଟି ନେଇଥିଲେ, ଆଜି ବି ଛୁଟି ନେଇଛନ୍ତି। ପ୍ରାଇମେରୀ ସ୍କୁଲରେ ଯିଏ ଅଛନ୍ତି, ତାଙ୍କର ଯେଉଁ ଟିଚର, ହେଡ଼ମାଷ୍ଟର, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେ ହସ୍ପିଟାଲ ଅଛନ୍ତି, କାଲି ଆସିନଥିଲେ, ଆଜି ଆସିନାହାନ୍ତି। ଆଉ ସ୍କୁଲରେ ଯିଏ ହେଡ଼ମାଷ୍ଟର, ଯିଏ ମେନ୍, ସିଏ ବି ଆଜି ଛୁଟିରେ ଅଛନ୍ତି, ସିଏ ତ ହୁଏତ କାଲି ଆସିବେ। ତାଙ୍କ ଛୁଟିରେ ଗୋଟେ ଇନସିଡେଣ୍ଟ ହେବନି ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ। ହେଇଗଲା, କ'ଣ କରିବା ଆଉ?
ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ, ତାର ତ ପୁଣି ଉତ୍ତର ରଖିବା ଦରକାର।
ତା ପାଇଁ ଯିଏ ଆସିବେ, ଯିଏ ସ୍କୁଲର ଯିଏ ଅଥରିଟି, ତାପରେ ତାଙ୍କର ମୁଁ ଶୁଣୁଛି ତାଙ୍କର ଗୋଟେ କମିଟି ବନିଆ ହେଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି ସେମାନେ ତଦାରଖ କରିବେ ଆଉ ତାର ରିଜଲ୍ୟୁସନ୍ ବାହାର କରିବେ।
କ'ଣ ଦାବି କରୁଛନ୍ତି?
ହଁ, ଆମେ ଦାବି କରୁଛୁ ସ୍କୁଲର ଯିଏ ଅଛନ୍ତି, ମାନେ ହେଡ଼୍ ଯିଏ ଅଛନ୍ତି, ପ୍ରିନ୍ସିପାଲ, ସିଏ ଗୋଟେ ନିର୍ଦ୍ଦିଷ୍ଟ ନିୟମ କରନ୍ତୁ, ସିକ୍ୟୁରିଟି ଟାଇଟ୍ କରନ୍ତୁ ଆଉ ଟିଚର୍ସମାନଙ୍କୁ ଟିକେ ଗାଇଡ଼ କରନ୍ତୁ, ଯେମିତିକି ସେ କ୍ଲାସ୍ ରୁମ୍ ଷ୍ଟାର୍ଟ, କ୍ଲାସ୍ ଷ୍ଟାର୍ଟ ହେଇଗଲା ମାନେ ସବୁ ପିଲାମାନେ ଯେମିତି କ୍ଲାସ୍ ରୁମ୍ରେ ହିଁ ଥିବେ।
ନିହାତି ଭାବରେ ଏ ଘଟଣା କିପରି ଭାବରେ ଆଗାମୀ ଦିନରେ ଏହାର ରିପିଟ୍ ନ ହେବ, ଅର୍ଥାତ୍ ଯେଉଁ ସ୍କୁଲରେ ଏ ଘଟଣା ଘଟିଛି, ଏ ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, କିପରି ଭାବରେ କଡ଼ାକଡ଼ି କରାଯିବ ଏବଂ ବିଶେଷ କରି ଯେତେବେଳେ ଏ ଘଟଣା ଘଟିସାରିଛି, ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କ ମନରେ ଗୋଟେ ଛନକା ମଧ୍ୟ ପଶିଛି, କାରଣ ସେମାନଙ୍କ ପିଲା ମଧ୍ୟ ଏଇଠି ପାଠ ପଢ଼ୁଛନ୍ତି। ହୁଏତ ଆଗାମୀ ଦିନରେ ଏ ଘଟଣା ଯଦି ରିପିଟ୍ ହୁଏ, ତେବେ କେଉଁଠି ନା କେଉଁଠି ଗୋଟେ ପୁଣି ଥରେ ବଡ଼ ଅଘଟଣା ଘଟିଯାଇପାରେ। ତେବେ ପ୍ରାଥମିକ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଅଭିଭାବକମାନେ ରହିଛନ୍ତି, ସମସ୍ତେ ଲିଖିତ ଆକାରରେ ଗୋଟେ ଦାବିପତ୍ର ମଧ୍ୟ ଜଣାଉଛନ୍ତି ସ୍କୁଲ ପରିସର, ସ୍କୁଲର ଯେଉଁମାନେ ବ୍ୟବସ୍ଥା ରହିଛନ୍ତି ଯେ ସେମାନେ କିପରି ଭାବରେ ଏହାର ଉତ୍ତରଦାୟୀ ରହିବେ ଏବଂ ଯେଉଁମାନେ ଛୁଟିରେ ରହିଛନ୍ତି ବା ସେମାନେ ଆସିବା ପରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କିପରି ଭାବରେ ଅଧିକ କଡ଼ାକଡ଼ି କରାଯାଇପାରିବ ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଆଉ ଅଧିକ କ'ଣ ସେମାନେ ଦାବି କରୁଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି ସମସ୍ତେ ଏକାଠି ହୋଇକି ଯେ କ'ଣ ଦାବି କରିବେ? ଏ ଗୋଟେ ସମୟ ଆଗାମୀ ଦିନରେ ଏ ଘଟଣା କିପରି ରିପିଟ୍ ନ ହେବ, ଆପଣ କ'ଣ ଦାବି କରିବେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଆସିଛୁ କିଛି ଗାର୍ଡ଼ିଆନ୍। ଯେଉଁ ଘଟଣା କାଲି ଘଟିଯାଇଛି ଗୋଟିଏ ଦ୍ୱିତୀୟ ଶ୍ରେଣୀର ପିଲାଟା ପାଇଁ, ତା ଫ୍ୟାମିଲିର ତ ଭରପାଇ ତା ବାପା ମାଆଙ୍କୁ ଆମେ କେହି ଦେଇପାରିବୁନୁ। ବଟ୍ ଆମମାନଙ୍କ ଭିତରେ ଏତିକି ସଚେତନତା ରହିବା ଦରକାର ଆମ ତରଫରୁ, ସ୍କୁଲ ତରଫରୁ, କି ଆଗକୁ ଏଇସବୁ ଘଟଣା ନ ହେଉ। ଏଇଟା ଗୋଟେ ଛୋଟ ଜିନିଷ ହେଲା ମୁଁ କହିବି, କିନ୍ତୁ ଆଜ୍ଞା ତା ବାପା ମାଆଙ୍କ ପାଇଁ ଏଇଟା ଛୋଟ ଜିନିଷ କେବେ ନୁହେଁ। ତାଙ୍କ ଜୀବନ ସାରାର ଇନକମ୍ ଆହାରି ଭିତରେ ହିଁ ଚାଲିଗଲା। ସେମାନଙ୍କର ସମସ୍ତ ସ୍ୱପ୍ନ ଏଇଠି ହିଁ ଧୂଳିସାତ ହେଇଗଲା। ଏଇଟା କେବଳ ଆଜ୍ଞା ଘଟିଲା ସ୍କୁଲର ଏଇ ଯେଉଁ ନଜରଅନ୍ଦାଜ ପରିସ୍ଥିତି ପାଇଁ। ଆଜ୍ଞା, ଇଏ ଗୋଟେ ସ୍କୁଲ 1962ରୁ ମାତ୍ର ଚାରିଟା, ଅଲ୍ ଇଣ୍ଡିଆରେ ମାତ୍ର ଚାରିଟା ଡିଏମ୍ ସ୍କୁଲ ଅଛି। ଏ ଡିଏମ୍ ସ୍କୁଲର ଭବିଷ୍ୟତ ଯାହା ଯାଇଛି ନାଇଁ। ଆଗରୁ ଏ ସ୍କୁଲର କେବଳ ଗୋଟିଏ ନାହିଁ, ଏ ସ୍କୁଲରୁ ବହୁତ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ବାହାରିଛନ୍ତି। କେବଳ ସେଇ ଗୋଟିଏ ଆଶାକୁ ଆମେମାନେ ଧରିକି ଆମମାନଙ୍କ ପିଲାକୁ ଏଠି ଛାଡ଼ିଛୁ, କିନ୍ତୁ ଆଜିକା ଡେଟ୍ରେ ଏ ସ୍କୁଲ ଆଉ ସେ ପରିଚାଳିତ ନାହିଁ, ସେ ପରିଚାଳନା ନାହିଁ। ସ୍କୁଲ କମିଟି ବା ସ୍କୁଲ ଅଥରିଟି ଏସବୁ ପ୍ରତି ଧ୍ୟାନ ଦେଉନାହିଁ। କାଲି ଛୋଟ ଏଇ ଏତେ ବଡ଼ ଜିନିଷ ହେଇଯାଉଛି। ଗୋଟିଏ ପିଲା ସିନା କାହାରି ପାଇଁ କିଛି ଦେଖାଯାଉନି, ତା ବାପା ମା ପାଇଁ କେତେ ବଡ଼ ଜିନିଷ ଆଜ୍ଞା। ପିଲା ବାହାରକୁ ପଳେଇ ଯାଉଛି, ସିକ୍ୟୁରିଟି ଢିଲା ନୁହେଁ ତ ଆଉ କ'ଣ ଢିଲା ଏଇଟା?
ଆପଣମାନେ ଦାବି କରୁଛନ୍ତି ଆଗାମୀ ଦିନରେ ଘଟଣା କେମିତି ନ ଘଟୁ।
ଦାବି ତ ଆମର ରହିବ, କିନ୍ତୁ ଗୋଟେ ଜିନିଷ ଆମେ ଯେତେବେଳେ ଆଜି ପ୍ରଶ୍ନ ପଚାରିଲୁ ତାଙ୍କୁ କି ସିକ୍ୟୁରିଟି ଆପଣଙ୍କର ଏତେ ମାନେ କ୍ୟାଜୁଆଲ କେମିତି ହେଲା, ତ ମ୍ୟାଡ଼ାମଙ୍କ ଆନ୍ସର ହେଲା କି ସିକ୍ୟୁରିଟି ଆମ କଣ୍ଟ୍ରୋଲରେ ନାହିଁ। ଆମେ ଆଶ୍ଚର୍ଯ୍ୟ ସକ୍ କି ସେମାନେ ଏଭଳିଆ ପ୍ଲାଟଫର୍ମରେ ଆନ୍ସର ଦେଉଛନ୍ତି କି ସିକ୍ୟୁରିଟି ସ୍କୁଲ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲରେ ନାହିଁ। ତାଙ୍କର ସ୍କୁଲକୁ ତିନିଟା ଭାଗରେ ସେମାନେ ଭାଗ କରିଛନ୍ତି: ପ୍ରି ପ୍ରାଇମେରୀ, ଯେଉଁଟାକି ବାଲ ବାଟିକା ରହୁଛି, ପ୍ରାଇମେରୀ କ୍ଲାସ୍ 1 to 5, ଆଉ ସେକେଣ୍ଡାରୀ 6 to 12। ତାଙ୍କର ଅପରେସନ୍ ମ୍ୟାନୁଆଲ୍ କ'ଣ, ସେଇଟା ରାଇଟ୍ ଟୁ ଇନଫର୍ମେସନ୍ ଆମକୁ ସେୟାର କରିବା କଥା। ସେ ଅନୁସାରେ ତାଙ୍କ ନର୍ମସ୍ ରହୁଛି କି ଏତିକିଟା ପିଲା ପାଇଁ ଏତିକିଟା ଟିଚର ରହିବା ଦରକାର, ଏତିକିଟା ତାଙ୍କ ୱାର୍ଡେନ୍ସ ରହିବା ଦରକାର, ଆୟା ରହିବା ଦରକାର। ତ ସେସବୁ ତାଙ୍କ ଟିଚର୍ସ କହୁଛନ୍ତି କି ଆମ ପାଖେ ସେତିକି ଷ୍ଟ୍ରେଙ୍ଗଥ ନାହିଁ।
ତାପରେ ଇଏ ହେଉଛି ଅଭିଭାବକମାନଙ୍କର ପ୍ରତିକ୍ରିୟା ଯେ ଯେଉଁ ସ୍କୁଲର ଗରିମାମୟକୁ ନେଇ ସେମାନେ ପିଲାଙ୍କୁ ଏଇ ପସନ୍ଦର ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଯେଉଁ ସ୍କୁଲ ବର୍ଷ ବର୍ଷ ଧରି ଗୁଡ଼ାଏ ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ତିଆରି କରିଛି, ଆଇଏଏସ୍, ଆଇପିଏସ୍ ତିଆରି କରିଛି, ଯେଉଁ ଆଶା ଭରସା ରଖି ପିଲାମାନଙ୍କୁ ଏଇ ସ୍କୁଲରେ ଛାଡ଼ୁଛନ୍ତି, ଏବେ ସେ ସ୍କୁଲ ପରିବର୍ତ୍ତନ ହୋଇଯାଉଛି। ଅର୍ଥାତ୍ ସେ ସ୍କୁଲ ଯେଉଁ ଗରିମା ରଖିଥିଲା ଗରିମା ରହୁ ଏବଂ ବ୍ୟବସ୍ଥା ସଠିକ୍ ନଥିବା କାରଣରୁ ଏମିତି ଘଟଣା ଘଟୁଛି। ତେବେ ଆଗାମୀ ଦିନରେ ଏ ଘଟଣାର କିପରି ଭାବରେ ପୁନରାବୃତ୍ତି ନ ହେବ ଏବଂ ଏହାକୁ ନେଇ କ'ଣ ଜବାବଦେହି ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ କ'ଣ ଆକ୍ସନ୍ ନେଉଛି ପୋଲିସ, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ରିପୋର୍ଟ, ନନ୍ଦିଲାଇ।